ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସଞ୍ଜୁ ସ୍ୱାଗତ କରୁଛେଁ ମୋର୍ ଆଜିର ବ୍ଲଗ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ମୋର୍ ଭାତ ହେଇଗଲାନ। ଦେଖୁନ୍, ମୋର୍ ଭାତ ହେଇଗଲା ଆଉ ଦାଏଲ୍ ବି ଇନେ ହେଇଗଲାନ। ଦେଖୁନ୍, ଦାଏଲ୍ ବି ହେଇଗଲାନ ମୋର୍। ଭାତ ଦାଏଲ୍ ହେଇଗଲାନ। ତ ମୁଇଁ ଫେର୍ ରାନ୍ଧମି ଏବେ କୁଲେର୍ ଶାଗ୍ ବେସାର୍ ଦେଇକି ରାନ୍ଧମି। ତ ମୁଇଁ କୁଲେର୍ ଶାଗ୍ ଆର୍ ବେସାର୍ ଦେଇକିରି କେନ୍ତାକି ରାନ୍ଧମି ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି। ଠିକ୍ ଅଛେ, ତ ଆସୁନ୍ ବେସାର୍ ଦେଇକିରି କୁଲେର୍ ଶାଗ୍ ରାନ୍ଧମା।
ତ ଇନା ଦେଖୁନ୍, କୁଲେର୍ ଶାଗ୍ ରାନ୍ଧବାର୍ ଲାଗି ହେଲେ ଦରକାର ଆମକୁ କୁଲେର୍ ଶାଗ୍, ବେସାର୍ ଆଉ ବଡ଼ି ଆଉ ପିଆଜ। ତ ଏଇନା ଦେଖୁନ୍, ମୁଇଁ ପିଆଜକେ ସବୁ କଟାକୁଟି କରିଦେଇଛେଁ, ବଡ଼ିକେ ବି ଟିକେ ନର୍ମାଲ୍ ଏଇଟା କରିଦେଇଛେଁ, କୁଟକୁଟି ବେଶୀ ନି କରି, ଗୁଣ୍ଡ ବି ନି କରବାର୍, ଠିକ୍ ହିସାବେ କରିଛେଁ। ତାପରେ ଇନା ଦେଖୁନ୍, ମୁଇଁ ତେଲ୍ ବସେଇଛେଁ କଢ଼େଇରେ। ତେଲ୍ ଗରମ ହେଇ ସାରିଲା ପରେ ମୁଇଁ ବି ପକେଇଦେଲି ସୁର୍ଷୋ ଆଉ ମିର୍ଚା କରି। ସୁର୍ଷୋ ମିର୍ଚା ଫୁଟିଯିବା, କାଁ ହେଲା ଯେ କଞ୍ଚା ରହେଲେ ବି କଞ୍ଚା କଞ୍ଚା ଭଲ୍ ନି ଲାଗେ, ଚାବି ଦେଲେ ବି ବାସ୍ନା ହେବା। ତ ସେଥିର୍ଲାଗି ସୁର୍ଷୋ ଭଲ୍ସେ ଫୁଟିଯିବା ଆଉ ମିର୍ଚା ପକାବେ। ମିର୍ଚା ଯଦି ପୁଡ଼େଇ ଦେବେ ବେଲେ ଫିର୍ ଭଲ୍ ନି ଲାଗେ, ମିର୍ଚାକେ ନି ପୁଡ଼ାବେ। ସୁର୍ଷୋ ମିର୍ଚା ପକେଇ ଦେଇ ସାରିଲା ପରେ, ହେଇଗଲା ପରେ ମୁଇଁ ପକାଲି ପିଆଜ। ପିଆଜକେ ଭଲ୍ସେ ଟିକେ ଭଜା ଭୁଜି କରିଦେବେ। ଆଉ ଇନ ଦେଖୁନ୍, ଆଜିକାଲି ଝିଅମାନେ ବି ବହୁତ ଅଛନ୍, ପ୍ରାୟତଃ ରନ୍ଧା ବଢ଼ା ବି ଟିକେ ନି ଶିଖ୍ବାର୍, ନର୍ମାଲ୍ ଛୋଟ୍ ଛୋଟ୍ ରନ୍ଧା ବଢ଼ା ବି ନି ଜାନ୍ବାର୍। ଯେନ୍ତାକି ଶାଗ୍ ଟିକେ, କେନ୍ ଶାଗ୍ ଟିକେ, ଭାଜି ଶାଗ୍ ତ ହେନ୍ତା ସମସ୍ତେ ରାନ୍ଧିଦେବେ, ବାକି କୁଲେର୍ ଶାଗ୍ ଟିକେ ଦେଖୁନ୍ କେନ୍ତା କରି ରାନ୍ଧିଲେ ଭଲ୍ ଲାଗ୍ବା। ଆଉ ସେ ଝିଅମାନକେ ବି ମୁଇଁ ତାହାକୁ ବି କହି ରଖୁଛେଁ, ଟିକେ ଛୋଟ୍ ଛୋଟ୍ ଜିନିଷ୍ ମାନେ ଟିକେ ରନ୍ଧା ବଢ଼ା କରି ଜାନ୍ଲେ ଟିକେ ଭଲ୍ ସେମାନଙ୍କର୍ ଲାଗି। ତ ଇନ ମୋର୍ ପିଆଜ୍ ହେଇଗଲା। ପିଆଜ୍ ହେଇ ସାରିଲା ପରେ ମୁଇଁ ଏବେ ବଡ଼ି ଦେଇ ଦଉଛେଁ। ବଡ଼ି ଦେଇକରି ଟିକେ ଭଜା ଭୁଜି ଟିକେ ଭଲ୍ ଲାଲ୍ କରି ଭାଜିଦେମା। ଦେଖୁନ୍, ବ୍ରାଉନ୍ କଲର୍ ହେଇଗଲା ମୋର୍ ଭଜା। ଆଉ ଇନ ଦେଇଦେମା ଆମେ ଏବେକା ଶାଗ୍ ଦେଇଦେମି ମୁଇଁ। ଶାଗ୍ ଆଗରୁ ଧୁଆ ଧୁଇ କରିକି ରଖିଛେଁ, ତ ଶାଗ୍ ଇନେ ଦେଇଦେମା। ଶାଗ୍କେ ଟିକେ ଭଲ୍ ଭାବେ ଧୁଆ ଧୁଇ କରିକି ରଖିଥିବେ। ଆଗରୁ ଧୁଆ ଧୁଇ କରିକି ରଖିଥିଲେ ବି ହେବା, ଆରୁ ସେତେବେଲେ ଧୁଇ ଧୁଇ କରି ରଖିଲେ ଦେଲେ ବି ହେବା। କିନ୍ତୁ ମୁଇଁ ଆଗରୁ ଧୁଇ ଧୁଆ କରି ରଖିଥିଲି, ଧୁଇ ଧୁଆ କରି ରଖିଥିଲି, ବାକି ପାଏନ୍ ଟିକେ ଥିଲା ତାଲି। ତ ଦେଖୁନ୍, ଇନ ଭାଜିଦେଲି ଶାଗ୍ ଆଉ ବଡ଼ି ଉଇଲ୍ କରି। ତାର୍ ପରେ ଇନେ ଆମେ କାଣା କର୍ମା, ଆମେ ସେ ବେସାର୍କେ, ବେସାର୍ ବଏଲେ ସେଟା ସୁର୍ଷୋ ଆଉ ମିର୍ଚା ଆରୁ ଲେସୁନ୍ ଦୁଇଟାକେ ମୁଇଁ ବାଟି ଦେଇଥିଲି, ସେଟାକେ ମୁଇଁ ବେସାର୍ କହୁଛେଁ। ତ ସେଟା କାଣା କହେସନ୍ ଯେ ମୁଇଁ ବେସାର୍, ଆମର୍ ଆଡ଼େ ବେସାର୍ କହେସନ୍, ସେଟାକେ ବେସାର୍ ବୋଲସି ମୁଁ। ତ ସେଇ ବେସାର୍କେ ଏବେ ଆମେ ଦେଇଦେମା। ମୁଇଁ ସେ ବେସାର୍ ବଟାଟା ଟିକେ ଅଧିକା କରିଥିଲି, ତ ସେଥିର୍ଲାଗି ଏବେ ମୁଇଁ ସେଟାକେ ଚାମଚ ଚାମଚ କରିକିରି ଦଉଛେଁ। ଆର୍ ଆଗରୁ ଆପଣମାନେ ଯଦି ତେଲ୍ରେ ଭାଜ୍ବେ ନା, ସେ ବେସାର୍ଟା ପିତା ଲାଗ୍ବା, ସେଥିର୍ଲାଗି ତେଲ୍ରେ ନି ଭାଜିକରି ଶାଗ୍ ହେଇ ସାରିଲା ପରେ, ହେଇ ସାରିଲା ପରେ ନାଇଁ, ଟିକେ ନର୍ମାଲ୍ ହେଇଗଲା ପରେ, ଟିକେ ଭଜା ଭୁଜି ହେଇ ସାରିଲା ପରେ ସେ ବେସାର୍କେ ଲଗାବେ। ଆଉ ବେଶୀ ବେସାର୍ ଦେଲେ ବି ଭଲ୍ ନି ଲାଗେ, ତ ସେଥିର୍ଲାଗି ଟିକେ ଦେଖିକିରି, ଶାଗ୍କେ ଦେଖିକିରି ବେସାର୍ ଦେବେ। ତାପରେ ମୁଇଁ ବେସାର୍ ବୁସୁରି ଦେଇ ସାରିଲି ଆଉ ଇଟା ନୁନ୍ ଦେଉଛେଁ। ଆଉ ଇନେ ଯଦି ଆପଣମାନେ ଯଦି ଶାଗ୍ ଟିକେ ପାଏନ୍ ପାଏନ୍ ଥିବା ବେଲେ ସେ ଶାଗ୍କେ ଆଉ ପାଏନ୍ ନି ଦେବେ। ମୋର୍ ଇଟା କିନ୍ତୁ ଟିକେ ପାଏନ୍ ପାଏନ୍ ହେଇକିରି ଥିଲା ଶାଗ୍ଟା, ସେଥିର୍ଲାଗି ମୁଇଁ ନି ଦେଲି। ଆର୍ ଯାର୍ ଯଦି ପାଏନ୍ ଛାଡ଼ି ଯାଇଥିବା, ତାର୍ ମାନେ ସେ ଟିକେ ପାଏନ୍ ମୁଠାରେ ଝିଟି ଝିଟି ଦେଲେ ଟିକେ ଭଲ୍ ହେବା। ତ ଗ୍ୟାସ୍ ବି ମୁଇଁ ଦେଖୁନ୍ ଟିକେ କମ୍ କରିଦେଲି। ଗ୍ୟାସ୍ କମ୍, ଗ୍ୟାସ୍ ଯଦି ଅଧିକା ହେଲା ବୋଇଲେ ବି ସେଟା ପୁଡ଼ିଯିବା। ଗ୍ୟାସ୍ କମ୍ କରିଦେଇକିରି ଢାପିଦେଲି। ଆଉ ଇନା ଦେଖୁନ୍, କେତେ ସୁନ୍ଦର ହେଇକିରି ଚଟପଟା ହେଇକିରି ମୋର୍ ଶାଗ୍ ହେଇଗଲା। ଏ ଶାଗ୍ ଖାଇବାର୍ ଲାଗି ବି ବହୁତ ଟେଷ୍ଟି। ବେସାର୍ ଟିକେ ଦେଇକରି ରାନ୍ଧଲେ ନା ଆର୍ ବହୁତ ଟେଷ୍ଟି। ମୁଇଁ ତ ଦେଖୁଛେଁ, ପ୍ରାୟ ଲୋକ୍ ଆମର୍ ଇନେ ବି ସାଧା ଏନ୍ତା ରାନ୍ଧି ଦଉଛନ୍। ତ ଇଠାନେ ମୁଇଁ ବେସାର୍ ଦେଇକି ରାନ୍ଧସିଁ ଯେ ଆମର୍ ପଡ଼ାରେ ବି କାଁ ବୋଲବେ, କେନ୍ତା କରି ବେସାର୍ ଦେଇକି ରାନ୍ଧସ ଯେ ଟିକେ କହିଦେବ ତ ଗୋ ବୋଲସନ୍। ଆଉ ଝିଅମାନେ ବି ମତେ କହେସନ୍ ଯେ ବେସାର୍ ଦେଇକିରି କେନ୍ତା କରି ରାନ୍ଧସ ଯେ ବୁଆ, ଆମେ ନି ଜାନ୍ବାର୍, ଟିକେ ବତାବ ବୋଲସନ୍। ତ ଆଜି ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇ ଦଉଛେଁ। ଦେଖୁନ୍, କେତେ ସୁନ୍ଦର ହେଇକିରି ଚଟପଟା ହେଇକିରି ରହିଗଲା। ତ ଫେର୍ ନେକ୍ସଟ ଦେଖାମା ଆର ଭିଡ଼ିଓରେ। ବାଏ।